ପୁରାତନ ପ୍ରସ୍ତର ନିର୍ମିତ ଷଷ୍ଠ ଶତାବ୍ଦୀର ଧବଳେଶ୍ୱର ଶିବ ମନ୍ଦିର ମୋହନଗିରିଠାରେ ଅବସ୍ଥିତ। କଳାହାଣ୍ଡି ଜିଲ୍ଲାଠାରୁ ମୋହନଗିରି ପ୍ରାୟ 90 କିଲୋମିଟର ଦୂରରେ ଅବସ୍ଥିତ। ଧବଳେଶ୍ୱରଙ୍କ ଉତ୍ପତ୍ତି ସମ୍ପର୍କରେ ମନ୍ଦିରର ସମ୍ପାଦକଙ୍କ କହିବା ଅନୁଯାୟୀ, ପାଣ୍ଡୁଲିପିରୁ ଜଣାପଡ଼େ ସେ ସମୟରେ ରାଜା ପ୍ରୀତଚନ୍ଦ୍ରଙ୍କ ଆଦେଶରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ଷଷ୍ଠ ଶତାବ୍ଦୀର ମନ୍ଦିର ପଥରରେ ନିର୍ମିତ ହୋଇଥିଲା। ଏହି ମନ୍ଦିରରେ ଲାଗିଥିବା ପଥରଗୁଡ଼ିକ ମନ୍ଦିରର ଦକ୍ଷିଣ ଦିଗରେ ଥିବା ସୁଲିଆ ଡଙ୍ଗରଠାରୁ ଅଣାଯାଇ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। ଏବେ ମଧ୍ୟ ସେହି ଡଙ୍ଗରରେ ଏହି ପଥର ମିଳୁଥିବା ପ୍ରକାଶ କରିଛନ୍ତି। ଏହି ମନ୍ଦିରର ନିର୍ମାଣ ଶୈଳୀକୁ ବଲାଙ୍ଗୀର ଜିଲ୍ଲାରେ ଥିବା ରାଣୀପୁର ଝରିଆଲ ମନ୍ଦିର ସହ ତୁଳନା କଲେ ପ୍ରାୟ ସମାନ ଥିବା ଦେଖିବାକୁ ମିଳିଛି। ତେବେ ଷଷ୍ଠ ଶତାବ୍ଦୀରେ ଯେତେ ମନ୍ଦିରଗୁଡ଼ିକ ନିର୍ମାଣ ହୋଇଥିଲା, ସମସ୍ତ ମନ୍ଦିରର କାରୁକାର୍ଯ୍ୟ ପ୍ରାୟ ସମାନ ଥିବା ପରିଲକ୍ଷିତ ହୁଏ।
ଆଜକୁ ଷଷ୍ଠ ଶତାବ୍ଦୀ ପର୍ଯ୍ୟନ୍ତ ଆଜି ଆମର ଯେଉଁ 1933 ମସିହାରେ ଯେଉଁ ଆମର ହେଇଥିଲା, ଆମର ମାନେ ପୁନରୁଦ୍ଧାର ହେଇଥିଲା ମୋହନଗିରି ଧବଳେଶ୍ୱର ଶିବ ମନ୍ଦିର, ସେଠୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପୂଜା ଚାଲି ଆସୁଛି। ଆଉ ଏଠାରେ ବହୁତ ମାନେ ଲୋକଙ୍କ ସମାଗମ ହୋଇଥାଏ, ଯେମିତି ଅନ୍ୟ ଆମର ଜିଲ୍ଲାମାନଙ୍କର ହଉ, କନ୍ଧମାଳ ଜିଲ୍ଲା, ଫୁଲବାଣୀ ଯେଉଁଟା ହେଉଛି ଆମର ବୌଦ୍ଧ, ଏଠି ଗୋଟେ କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାର ଲୋକମାନେ ଆସିକି, ଆମର ଯେଉଁ ଭକ୍ତମାନେ ଆସିକି ସମାଗମ ହୁଅନ୍ତି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ଏହି ଦିନ ଆମର ଯେଉଁ ପ୍ରତ୍ୟେକ ଆମର ସୋମବାର ଦିନ ଆମର କାର୍ତ୍ତିକ ସୋମବାର ବ୍ରତ ହୋଇଥାଏ। ଲୋକଙ୍କର ଭକ୍ତମାନେ ଏହି ଦିନ ତାଙ୍କର ସମାପନ ହୋଇଥାଏ। ଏହି ଦିନ ଭୋର ସକାଳୁ ସେମାନେ ଡଙ୍ଗା ଭସାଇ ସେମାନେ ତାଙ୍କର ଯେଉଁ ନିତ୍ୟକର୍ମ କରନ୍ତି। ସେମାନେ ସକାଳୁ ସେମାନେ ତାଙ୍କର ମାନେ ଏଠିକି ଭଗବାନଙ୍କୁ ପୂଜା କରିବା ପାଇଁ ଆସନ୍ତି। ଆଉ ଏଠି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆଜି ତ ଦେଖିଲେ। ଆମର ମୋହନଗିରି ହେଉଛି କଳାହାଣ୍ଡି ଜିଲ୍ଲାରେ ଅନ୍ତର୍ଗତ। ଏଠାରେ ଷଷ୍ଠ ଶତାବ୍ଦୀ ଯେଉଁ ଶିବ ମନ୍ଦିର ଅଛି, ମାନେ ପୁରାତନ ଶୈବପୀଠ ଏଇଟା।
ମୋହନଗିରି ଧବଳେଶ୍ୱର ମନ୍ଦିର ଭିତରେ ଲେଖାଥିବା ଶିଳାଲେଖ ରାଣୀପୁର ଝରିଆଲ ମନ୍ଦିର ଭିତରେ ଲେଖାଥିବା ଶିଳାଲେଖ ସହ ସାମଞ୍ଜସ୍ୟ ଥିବା ପରିଲକ୍ଷିତ ହେଉଛି। ଯେଉଁ ଭାଷାରେ ଲେଖାଅଛି, ପଢ଼ିବା ଅସମ୍ଭବ। ଲେଖା ଶୈଳୀରୁ ଏହା ପାଲି ଭାଷା ବୋଲି କହୁଥିବା ବେଳେ ଐତିହାସିକମାନଙ୍କ ସମ୍ପୃକ୍ତି ଦରକାର ବୋଲି ମତ ପ୍ରକାଶ ପାଏ। ଏହି ସର୍ବପୁରାତନ ମନ୍ଦିରମାନଙ୍କର ପୁନରୁଦ୍ଧାର ହେବାର ଆବଶ୍ୟକତା ରହିଛି। ଧବଳେଶ୍ୱର ଉତ୍ପତ୍ତି ସମ୍ବନ୍ଧରେ ଜଣାପଡ଼େ, ସେ ସମୟରେ କୃତିବାସ ଦଣ୍ଡସେନା ନାମକ ଜଣେ ଫାଣ୍ଡି ଅଧିକାରୀ ଅଲେଖ ମହିମା ଧର୍ମକୁ ସ୍ୱପ୍ନାଦେଶ ହେଲା। ସେ ଏହି ବିଷୟ ରାଜା ପ୍ରୀତିଚନ୍ଦ୍ରଙ୍କୁ ଜଣାଇଲେ। ସ୍ୱପ୍ନାଦେଶ ହୋଇଥିବା ସ୍ଥାନରେ ଏକ ବିରାଟ ଗେଣ୍ଡୁଲ ବୃକ୍ଷ ଥିଲା। ସେହି ବୃକ୍ଷର କୋରଡ଼ରେ ଶିବଲିଙ୍ଗ ଆବିର୍ଭାବ ହୋଇଥିବା ଦେଖିବାକୁ ମିଳିଥିଲା। ରାଜାଙ୍କ ଆଦେଶରେ ଉକ୍ତ ବୃକ୍ଷକୁ କଟାଯାଇ ମନ୍ଦିର ନିର୍ମାଣ କରାଯାଇଥିଲା। ଏହି ମନ୍ଦିର ବଲାଙ୍ଗୀର ଜିଲ୍ଲା, ସୁବର୍ଣ୍ଣପୁର ଜିଲ୍ଲା, କନ୍ଧମାଳ ଜିଲ୍ଲା, ବୌଦ୍ଧ ଜିଲ୍ଲାର ସୀମାନ୍ତରେ।